Hello everyone, welcome to my YouTube channel. Myself Lipimayee Lenka. ଆମେମାନେ ପିଲାମାନେ ପଢ଼ୁଥିଲେ ଏ ସାମ୍ ଅଫ୍ ଲାଇଫ୍, ଲେଖିଛନ୍ତି ହେନେରୀ ୱାର୍ଡ଼ସୱାର୍ଥ ଲଙ୍ଗଫେଲୋ। ତ ପିଲାମାନେ, ଆମେ ଏହାର explanation video already part 1, part 2ରେ ବୁଝେଇ ଦେଇଛେ ଓଡ଼ିଆରେ। ତ ଯେଉଁ ପିଲାମାନେ ଆର ଏକ୍ସପ୍ଲାନେସନ୍ ଭିଡ଼ିଓ ଦେଖିନାହାନ୍ତି, ତ ଯାଇକି ୟୁଟ୍ୟୁବରେ ଲିପିମୟୀ ଲେଙ୍କା ସର୍ଚ୍ଚ କରିକି ଆର ପାର୍ଟ 1, ପାର୍ଟ 2 ଭିଡ଼ିଓ ଦେଖିପାରିବେ। ତ ପିଲାମାନେ, ଆଜି ଆର ୱାର୍ଡ଼ ମିନିଂ ନେଇ ଆସିଛି। ଚାଲ ଆଜି ୱାର୍ଡ଼ ମିନିଂ ପଢ଼ି ନେବା। ତ ସାମ୍, PSALM, ସାମ୍ର ମିନିଂ ହେଲା ପବିତ୍ର ସଙ୍ଗୀତ, ଏ ହୋଲି ସଙ୍ଗ। ଦେନ୍ ହେଲା educator, EDUCATOR, educator. Educator ମାନେ ଶିକ୍ଷାବିତ୍। Citizen, CITIZEN, citizen. Citizen ମାନେ ନାଗରିକ। Solemn, SOLEMN, solemn ମାନେ ସତ୍ୟନିଷ୍ଠ। Virtue, VIRTUE, virtue ମାନେ ପୁଣ୍ୟ ବା ସଦ୍ଗୁଣ। Impetus, IMPETUS, impetus ମାନେ ଇନ୍ସପାଇରେସନ୍ ବା ପ୍ରେରଣା। Purposeless, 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 purposeless ମାନେ ଉଦ୍ଦେଶ୍ୟହୀନ। Conduct, CONDUCT, conduct ମାନେ ପରିଚାଳିତ କରିବା। Striving, STRIVING, striving ମାନେ ପ୍ରୟାସ କରିବା। Mournful, MOURNFUL, mournful ମାନେ ଶୋକାକୁଳ ବା ଦୁଃଖପୂର୍ଣ୍ଣ, ଯାହାର ଇଂଲିଶରେ ମିନିଂ ହେଲା sorrowful. Slumber, SLUMBER, slumber. Slumber ମାନେ ହାଲକା ନିଦ ଆସୁଥିବା ବା ଅଳସୁଆ, ଯାହାକୁ କୁହନ୍ତି କି ଇଡିଲ୍, ଇଡିଲ୍ ପର୍ସନ୍, ଠିକ୍ ଅଛି। Seem, SEEM, seem ମାନେ ପ୍ରତୀତ ହେବା ବା ଦେଖାଯିବା। Earnest, EARNEST, earnest ମାନେ ଆନ୍ତରିକତା, କିନ୍ତୁ ଏ ପୋଏମ୍ରେ ୟର୍ନେଷ୍ଟର ମାନେ ହେଉଛି ସିରିୟସ୍ ବା ସାଂଘାତିକ। Grave, GRAVE, grave ମାନେ ସମାଧି। Farther, FARTHER, farther ମାନେ ଦୂରତର। Sorrow, SORROW, sorrow ମାନେ ଦୁଃଖ। Fleeting, FLEETING, fleeting ମାନେ କ୍ଷଣସ୍ଥାୟୀ, ମିନିଂ ପାସିଂ କ୍ୱିକଲି, ଯେଉଁଟାକି ଜଲ୍ଦି ଜଲ୍ଦି ସରିଯାଏ, କମ୍ ସମୟରେ ସରିଯାଏ, କ୍ଷଣସ୍ଥାୟୀ। Stout, STOUT, stout meaning ହେଲା ଷ୍ଟ୍ରଙ୍ଗ, ଷ୍ଟ୍ରଙ୍ଗ ମାନେ ଦୃଢ଼କାୟ ବା ମଜବୁତ। ନେକ୍ସଟ ହେଲା funeral march, FUNERAL MARCH, funeral march. Funeral march ହେଲା ପିଲାମାନେ ଅନ୍ତ୍ୟେଷ୍ଟି ଯାତ୍ରା ବା ଯେଉଁଟା ମରିଗଲା ପରେ ଯେଉଁ ଶୋଭାଯାତ୍ରାଟା ହୋଇଥାଏ, ଯେଉଁ ଶୋକଯାତ୍ରା, ଯେଉଁଠି ନେଇକି ତାକୁ ଯାଆନ୍ତି, ଯିଏ ମରିଯାଇଥାଏ ତାଙ୍କୁ ସମାଧି ପାଖକୁ ନେଇକି ଯିବାକୁ ବା ତାଙ୍କୁ ପୋଡ଼ିବାକୁ, ଅନ୍ତ୍ୟେଷ୍ଟି କ୍ରିୟାକର୍ମ କରିବା ପାଇଁ ଯେଉଁଠି ଯାଆନ୍ତି, ଅନ୍ତ୍ୟେଷ୍ଟି ଯାତ୍ରା, ସେଇ ଯେଉଁ ଯାତ୍ରାଟାକୁ କୁହାଯାଏ funeral march. Battlefield, BATTLEFIELD, battlefield ମାନେ ହେଲା ଯୁଦ୍ଧକ୍ଷେତ୍ର, ଠିକ୍ ଅଛି। Cattle, CATTLE, cattle ମାନେ ଗୋରୁ ଗାଈ। Dumb, DUMB, dumb ମାନେ ହେଲା ମୂକ ବା ଜଡ଼ା। Strife, STRIFE, strife ମାନେ ହେଲା ପିଲାମାନେ ଷ୍ଟ୍ରଗଲ୍, ସଂଘର୍ଷ, ଠିକ୍ ଅଛି। Sublime, SUBLIME, sublime ମାନେ ହେଲା ମହିମାମୟ ବା ପବିତ୍ରମୟ, ନୋବେଲ, ନୋବେଲ, ଠିକ୍ ଅଛି। Departing, DEPARTING, departing ମାନେ ହେଲା ଇହଧାମ ତ୍ୟାଗ କରିବା ବା ମରିଯିବା, ମିନିଂ ହେଲା when we die. Fate, FATE, fate ମାନେ ଭାଗ୍ୟ ବା fortune, FORTUNE, fortune. Fortune meaning ବି ହେଉଛି ଫେଟ୍ ବା ଭାଗ୍ୟ। Main, MAIN, ପିଲାମାନେ, ମେନ୍ର ମିନିଂ ଅଛି ମୁଖ୍ୟ, ବଟ୍ ଏଇ ଟପିକ୍ରେ ହେଉଛି ସମୁଦ୍ର ବା ମହାସାଗର। ମେନ୍ର ମିନିଂ ଏଇ ଟପିକ୍ରେ ହେଉଛି ଓସେନ୍, ଠିକ୍ ଅଛି। Forlorn, FORLON, forlorn ହେଲା ପରିତ୍ୟକ୍ତ, ଯେଉଁ ମଣିଷଟା ହାରି ଯାଇଥାଏ, ଫେଲ୍ଡ, ଡିଷ୍ଟ୍ରେସ୍ଡ, ଠିକ୍ ଅଛି, ଫେଲ୍ଡ ବା distressed. Pursuing, PURSUING, pursuing. Pursuing means continuing ବା ଚାଲୁ ରଖିବା, ଗୋଟେ ପ୍ରୋସେସ୍କୁ ଚାଲୁ ରଖିବା। Destined, D E S T I N E D, destined. Destined ମାନେ ପ୍ରି ଡିଟରମାଇଣ୍ଡ, ଯେଉଁଟା ପୂର୍ବରୁ ନିଶ୍ଚିତ ହେଇସାରିଛି ବା ପୂର୍ବ ନିଶ୍ଚିତ। Bivouac, B I V O U A C, bivouac ହେଉଛି ପିଲାମାନେ a temporary camp used by a soldiers। ଗୋଟେ ଟେମ୍ପୋରାରୀ କ୍ୟାମ୍ପ ଯେଉଁଟା କ'ଣ ସୈନିକମାନଙ୍କ ଦ୍ୱାରା ବ୍ୟବହୃତ ହୋଇଥାଏ, ସୈନିକମାନଙ୍କ ଦ୍ୱାରା ବ୍ୟବହୃତ ହେଉଥିବା କ୍ଷଣସ୍ଥାୟୀ ତମ୍ବୁ। Shipwrecked, S H I P W R E C K E D, ସିପରେକ୍ଟର meaning ହେଉଛି ପିଲାମାନେ ଗୋଟେ ପ୍ରାକୃତିକ ବିପର୍ଯ୍ୟୟ, ଯେମିତିକି ଝଡ଼, ତୋଫାନ ଇତ୍ୟାଦି ଦ୍ୱାରା ସମୁଦ୍ରରେ ଜାହାଜଟା ଧ୍ୱଂସ ହୋଇଯିବା, ସେଇଟାକୁ କ'ଣ କହନ୍ତି? ସିପରେକ୍ଟ ହେଲା। Footprints, F O O T P R I N T S, footprints. Footprints ମାନେ କ'ଣ? ପାଦ ଚିହ୍ନ ବା ପାଦ ଛାପ। ଫ୍ୟୁଚର୍ ଜେନେରେସନ୍, ଫ୍ୟୁଚର୍ ହେଲା F U T U R E, future, generation G E N E R A T I O N, future generation. Future ଜେନେରେସନ୍ର meaning ହେଲା ଆଗାମୀ ପିଢ଼ି। ଠିକ୍ ଅଛି। ତ ପିଲାମାନେ, ମୁଁ ପ୍ରାୟ ସବୁ କଷ୍ଟ କଷ୍ଟ ୱାର୍ଡ଼ର ମିନିଂ ଗୁଡ଼ାକ ଲେଖି ନେଇଛି। ଯଦି ବି ଏ ଟପିକ୍ରେ ଆଉ କେଉଁ ବି ୱାର୍ଡ଼ ମିନିଂ ପିଲାମାନେ ତୁମର ଡାଉଟ୍ ଥାଏ, ତ ମୋତେ କମେଣ୍ଟ ସେକ୍ସନରେ ଜଣାଇ ପାରିବ। ତ ନେକ୍ସଟ ଭିଡ଼ିଓ ଏହାର କ୍ୱେଶ୍ଚିନ୍ ଆନ୍ସର୍ ଆସିବ। ତ ଯଦି ପିଲାମାନେ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଏବଂ ବେଲ୍ ଆଇକନ୍କୁ ବଜାଇ ଦେବେ, କାହିଁକିନା ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ thank you, ନମସ୍କାର।